କୋଟିଆରେ ଶକ୍ତି ଦେଖାଇଲା ଆନ୍ଧ୍ରପ୍ରଦେଶ। ସଶସ୍ତ୍ର ପୋଲିସ ବାହିନୀଙ୍କୁ ସାଙ୍ଗରେ ଧରି କୋଟିଆରେ ପଶି ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତରୀ ଦଳ। ଓଡ଼ିଶା ପୋଲିସ ଦ୍ୱାରା କୋଟିଆ ପଞ୍ଚାୟତର ଉପର ସେମ୍ବିଠାରେ ଶୁକ୍ରବାର ତଡ଼ା ଖାଇଥିବା ଆନ୍ଧ୍ର ସ୍ୱାସ୍ଥ୍ୟ ଅଧିକାରୀ ଶନିବାର କୋଟିଆରେ ଲୋକଙ୍କର ଚିକିତ୍ସା କରିଛନ୍ତି। ଏହି ଘଟଣା ଉଭୟ ରାଜ୍ୟ ମଧ୍ୟରେ କୋଟିଆକୁ ନେଇ ଦେଖାଦେଇଥିବା ସୀମା ବିବାଦକୁ ନୂଆ ରୂପ ଦେଇଛି। ଗତ ଶୁକ୍ରବାର ଆନ୍ଧ୍ରର ଡାକ୍ତରୀ ଦଳ ଆମ୍ବୁଲାନ୍ସ ଧରି ନାରେଡ଼ି ବାଲସା ପଟୁ କୋଟିଆକୁ ପ୍ରବେଶ କରୁଥିଲେ। ସେମାନଙ୍କୁ ସେମ୍ବି ନିକଟରେ ବାଡ଼ି ଧରି ଅଟକାଇ ଫେରାଇ ଦେଇଥିଲା ଓଡ଼ିଶା ପୋଲିସ। କୋଟିଆ ପଞ୍ଚାୟତର ପ୍ରତିଟି ଜାଗା ଓଡ଼ିଶାର ଏବଂ ସେଥିରେ ଆନ୍ଧ୍ର ଅଧିକାରୀଙ୍କ ଅନୁପ୍ରବେଶ କେବେ ଗ୍ରହଣୀୟ ନୁହେଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ପୋଲିସ ଅଧିକାରୀ। ଏହି ଅପମାନର ଜ୍ୱାଳାରେ ଜଳୁଥିବା ଆନ୍ଧ୍ର ଅଧିକାରୀ ଏବଂ ଡାକ୍ତରୀ ଦଳ 24 ଘଣ୍ଟା ନ ପୂରୁଣୁ ସାଙ୍ଗରେ ସଶସ୍ତ୍ର ଆନ୍ଧ୍ର ପୋଲିସ ବଳକୁ ଆଣି କୋଟିଆରେ ଘରକୁ ଘର ବୁଲି 70 ଜଣଙ୍କର ଚିକିତ୍ସା କରିଛନ୍ତି। ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ଭ୍ୟାନ୍କୁ ନେଇ ସଶସ୍ତ୍ର ପୋଲିସର ସହାୟତାରେ କୋଟିଆ ଏବଂ ଗଞ୍ଜେଇପଦରରେ ପ୍ରାୟ 70 ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଚିକିତ୍ସା କରିଛନ୍ତି। କୋଟିଆ ନୂଆ ଥାନା ଆଗରେ ଆନ୍ଧ୍ର ପୋଲିସ ଫୋର୍ସ ବସି ଆନ୍ଧ୍ର ଡାକ୍ତରଙ୍କ ସ୍ୱାସ୍ଥ୍ୟ ସେବାକୁ ସହାୟତା କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ କୋଟିଆ ବିବାଦ କେଉଁ ନୂଆ ରୂପ ନେବ, ତା ଉପରେ ସମସ୍ତଙ୍କ ନଜର।